ଭଦ୍ରକ ଚାନ୍ଦବାଲି ମୁଖ୍ୟ ରାସ୍ତା ଦିଗଛିଆ ଛକ ନିକଟରେ ଗୋଟିଏ ବଡ଼ ଧରଣର ଦୁର୍ଘଟଣା ଘଟିଥିଲେ ବି ଅଳ୍ପକେ ବର୍ତ୍ତି ଯାଇଛନ୍ତି ଦୁଇଟି ଗାଡ଼ିର ଡ୍ରାଇଭର। ମିଳିଥିବା ସୂଚନା ଅନୁଯାୟୀ, ଆଇଓସିଏଲ୍ ତେଲ କମ୍ପାନୀର ଗୋଟିଏ ପାଇପ୍ ବୋଝେଇ ଟ୍ରେଲର ଆସୁଥିବା ବେଳେ ବିପରୀତ ଦିଗରୁ ଦ୍ରୁତ ଗତିରେ ଆସୁଥିବା ଏକ ପିକଅପ୍ ସହିତ ମୁହାଁମୁହିଁ ଧକ୍କା ହୋଇଥିଲା। ତେବେ ପିକଅପ୍ ଭ୍ୟାନ୍ର ଚାଳକ ମଦ୍ୟପାନ କରି ଏହି ଦୁର୍ଘଟଣା ଘଟାଇଥିବା ସୂଚନା ମିଳିଛି। ପରେ ଘଟଣାସ୍ଥଳରେ ମତ ପୁଲିସ ପହଞ୍ଚି ଆହତ ଡ୍ରାଇଭରମାନଙ୍କୁ ମେଡିକାଲ ପଠାଇବା ସହ ରାସ୍ତାରେ ପଡ଼ିଥିବା ପାଇପ୍ ଓ ଗାଡ଼ିଗୁଡ଼ିକୁ ମୁଖ୍ୟ ରାସ୍ତାରୁ ହଟାଇଥିଲେ।
दोनों का चलते मैं मर जाता। वो आके ना इतना इसको मैं रुकने के लिए बोला हूँ, इतना हॉर्न दे रहा हूँ, वो इतना स्पीड में आ रहा है। हाँ, मैं क्या ब्रेक नहीं, ये गाड़ी पूरा उड़ जाता है, ये गाड़ी मेरे ब्रेक नहीं मारता, गाड़ी पूरा उड़ जाता।
ଭଦ୍ରକ ଜିଲ୍ଲାରୁ ନରେଶ ମୁଦୁଲିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।